କୌଣସି ସତରେ ମୁଁ ଏ ଦରକାର ନାହିଁ। ମୁଁ ଚାହିଁ କହିଲି ନା, ଆପଣମାନଙ୍କୁ କହିଲି, ଠିକ୍ ସମୟରେ ମାଷ୍ଟର ଆସିବେ, ଠିକ୍ ସମୟରେ ଆପଣ ଯେହେତୁ ମାଷ୍ଟର, ଠିକ୍ ସମୟରେ ମାଷ୍ଟର ଆସିବେ, ଠିକ୍ ସମୟ ଏନି ମୋମେଣ୍ଟରେ ମୁଁ ଦେଖିବି, ଯେତେବେଳେ ଚାହିଁବେ ମୁଁ ବୁକ୍ ନା କରିବି, ହେଲା। ଆଇଲେ କ'ଣ ହେଲା ମାମୁଁ? ଆଇଲେ ଏମିତି ଆକା ବସିଦେବେ ଗୋଟେ ଜାଗାରେ, ଗପ କରି ପଳେଇଲେ କ'ଣ ହବ? ମେନ୍ ତ ଆମକୁ ପଢ଼ାଇବା ଦରକାର। ଶିକ୍ଷା ଯେଉଁ ଜାଗାରେ ନାହିଁ, ସେ ଜାଗାରେ କୌଣସି ଉନ୍ନତି ନାହିଁ। ଶିକ୍ଷା ଯେଉଁ ଡେଭଲପ୍ ନାହିଁ, ସେ ଜାଗାରେ କୌଣସି ଡେଭଲପ୍ ନାହିଁ। ସେଇଟା ପାଇଁ ଶିକ୍ଷାକୁ ଟିକେ ଆପଣ ଗୁରୁତ୍ୱ ଦିଅନ୍ତୁ। ଶିକ୍ଷାକୁ ଟିକେ ମାଷ୍ଟରମାନଙ୍କୁ, ଆପଣଙ୍କ ଷ୍ଟାଫକୁ ଟିକେ ସଜାଡ଼ନ୍ତୁ। ସଜାଡ଼ିକି ମାଷ୍ଟର ଯେମିତି ଆଇଲେ ମୁଁ ଟିକେ କ୍ଲାସ୍ ନେଲେ ଟିକେ ଭଲ କରିବେ, ହେଲା। ଟିକେ ମୋର ଆଉ ଅଧିକ କିଛି କହିବି। ଆସ ମାମୁଁ, SMC committee ରୁହନ୍ତୁ। ନମସ୍କାର, ନମସ୍କାର। ଏଟା କୋଉ କ୍ଲାସ୍?
ଏଇଟା 1ରୁ ପଞ୍ଚମ।
ପଞ୍ଚମ?
1ରୁ ପଞ୍ଚମ।
1 ଟୁ ପଞ୍ଚମ, ବସନ୍ତୁ।
ନାଇଁ, ଏଇଟା କାପଡ଼ଟା ପାଙ୍ଗି ଅ।
ବସନ୍ତୁ, ବସନ୍ତୁ, ବସନ୍ତୁ।
ଆ ଆ ଖୁଲେଇବୁ।
ଆଚ୍ଛା, 1 ଟୁ 10 ଯାକ କିଏ ଲେଖିପାରିବ?
ହାତ ଟେକ।
1 ଟୁ 10 ଯାକ।
1, 2, 1ରୁ 10 ଯାଏ ଲେଖିପାରିବ, ହାତ ଟେକ, ହାତ ଟେକ। ବବିତା କାଇଁ କୁଆଡ଼େ ଗଲା? ହାତ ଟେକ।
ଲେଖିକରି ଦେଖାଅ।
ହେଡମାଷ୍ଟର ଡାକ।
କଣ କହିଲା ଜାଣିଛୁ? 1ରୁ 10 ଯାଏ ଲେଖିବୁ। 1, 2, 3, 10 ଯାଏ ଲେଖିବୁ।
ସେଟା ଲିଭାଇ ଦିଅନ୍ତୁ ମ୍ୟାଡ଼ାମ।
ଦଉଛି ସାଙ୍ଗେ।
ଏକ ପଏଣ୍ଟଟା ଲିଭାଇ ଦିଅନ୍ତୁ।
ହଁ, ଠିକ ଅଛି।
ଏକ ନମ୍ବର ପଠ।
ହଁ, ବୁଝିଲି, ଆପଣ କହିବାଟା ବୁଝିଲି। 1ରୁ 10 ଯାଏ ଲେଖିବ, ମୁଁ ଲିଭେଇଦେଲି, ବୁଝିଲ? ତମେ ଏବେ 1ରୁ 10 ଯାଏ ଲେଖିବ।
ଲେଖିକରି ଦେଖାଅ।
ଯା, ଖାତା କାଢେ ଆରି ଜଲ୍ଦି ଜଲ୍ଦି ଲେଖା।
ତମର ବାବୁ ଆସିଛି, ହେଲା।
କିଏ ଜଣେ, ମୁଁ କହିବି ଜଣଙ୍କୁ କହିବି।
ଲେଖ।
ପଞ୍ଚମ ପିଲା କିଏ ହାତ ଟେକ। ପଞ୍ଚମ କିଏ କିଏ 5 କ୍ଲାସ୍ ପଢୁଛି, ହାତ ଟେକ। ପଞ୍ଚମ ପିଲା, ପଞ୍ଚମ ପିଲା ତିନିଟା। ଗୋଟେ କାମ କରନ୍ତୁ, ପାର୍ଟ ପାର୍ଟ କରିଦିଅନ୍ତୁ, କ୍ଲାସ୍ ୱାଇଜ୍ ପାର୍ଟ କରିଦିଅନ୍ତୁ। ଆପଣଙ୍କୁ ଭଲ ପଢ଼ାଇବାକୁ ସୁବିଧା ହେବ, ସେମାନେ ବି ବସିକି ପଢ଼ିପାରିବା ସୁବିଧା ହେବ। ଆଉ କେଞ୍ଚା ମେଞ୍ଚା ହେଇକରି ତୃତୀୟ, ଚତୁର୍ଥ, ତୃତୀୟ, ନମସ୍କାର, ତୃତୀୟ, ଚତୁର୍ଥ, ପଞ୍ଚମ ଗୋଟେ ଜାଗାରେ ଖେଞ୍ଚା ଖେଞ୍ଚି କରିଦେଲେ ପଢ଼ିପାରିବେ। ପଞ୍ଚମ ପିଲା କେତେ? ତିନିଟା, ତିନିଟା।